ଅନୁଗୁଳ ଆସିଛି।
ନାଇଁ ତ, ବାହାରକୁ ଚାଲ, ବାହାରକୁ।
ସେମିତି ନାହିଁ ତ?
ନାଇଁ।
ହଉ। ବେଶୀ ବଡ଼ ଡ୍ୟାମ୍ ନାହିଁ, ଛୋଟିଆ ଡ୍ୟାମ୍ଟେ ହେଲେ ବି ବହୁତ ବଢ଼ିଆ। ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଅବିକା ଟାଇମ୍ ହେଇଗଲାଣି ସକାଳ 9ଟା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ମୁଁ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଯେଉଁ ବେଡ୍ ଗୁଡ଼ାକ ଦେଖୁନାହାନ୍ତି, ଏଇଗୁଡ଼ାକ ସବୁ ହେଉଛି ମାନେ ଗୋଟେ ରୁମ୍ର ବାସହୀନ ଆଶ୍ରୟସ୍ଥଳୀ। ମାନେ ଏବେ ମାନେ ଏଠି ତମେ 30 ଟଙ୍କା, ମାତ୍ର 30 ଟଙ୍କା ଦେଇକି ଆରାମସେ ଗୋଟେ ରାତି ରହିପାରିବ। ତ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେତେବେଳେ ତୁମେ ପହଞ୍ଚିବ ବସଷ୍ଟାଣ୍ଡରେ, ଇନକେସ୍ ତମ ପାଖରେ କେବେ ଯେତେବେଳେ ପଇସା ନଥିବ, ତ ବସଷ୍ଟାଣ୍ଡରେ ପହଞ୍ଚିଲ, ଲୋକଙ୍କୁ ପଚାରିଦ, ଭାଇ, ବାସହୀନ ଆଶ୍ରୟସ୍ଥଳୀ କୋଉଟା? ତ ସେମାନେ ଗ୍ୟାରେଣ୍ଟି ତମକୁ କହିଦେବେ, ନାଇଁ ଭାଇ, ଏଇଠି ଅଛି, ବସଷ୍ଟାଣ୍ଡ ପାଖରେ ପୁରା ଲାଗିଛି। ୟାର ବାହାରିଲି ଏବେ ଜଷ୍ଟ। ମୁଁ ଯୋଉଠି ରହୁଥିଲି ଏଇଟା ଜଷ୍ଟ ପାଖାପାଖି ପୁରା ଆମର ବସଷ୍ଟାଣ୍ଡ ପାଖରେ। ପ୍ରିଣ୍ଟିଂ ଦୋକାନଟା ଏଇଠି ବୋଧେ। ଖାଲି ଆସିଥିଲି ୟାର, ସେଦିନ ଆସିଥିଲି ବନ୍ଦ ଥିଲା, ଆଜି ବି ବନ୍ଦ ଅଛି। କଥା କ'ଣ ତ ୟାର, ମୁଁ 4-5 ଦିନ ହେଲାଣି ରାଇଡ଼ିଂ ଷ୍ଟାର୍ଟ କଲିଣି, କିନ୍ତୁ ଆଜି ଯାକେ ମୁଁ ମୋର ବାଇକ୍ରେ ଷ୍ଟିକରିଂ କରିନଥିଲି, ଯେଉଁଟାକି ଅଲ୍ ଓଡ଼ିଶା ରାଇଡ଼ର। ତ ସେଥିଲାଗି ଆଜି ଆସିଥିଲି ଷ୍ଟିକରିଂ ଦୋକାନକୁ, ଦେଖିପାରୁଥିବେ। ତ ଭାଇ ଆମର ଏପଟେ ଷ୍ଟିକରିଂ ଲଗାଉଛନ୍ତି। ଖାଲି ସେ ଷ୍ଟାର ଦିଟା ଆଣି ଲଗେଇଦେବା ମଝିରେ, ବେଷ୍ଟ ହବ। କେତେ ଟଙ୍କା ହେଇଗଲା? କେତେ ଟଙ୍କା?
ଦେଖ
ତମେ
ତମେ ଗୋଟେ ରାଇଡର ବୋଲିକି ଯୋଉ ୟୁଟ୍ୟୁବ ଚ୍ୟାନେଲଟା ମୁଁ ନାଇଁ କି ବେଶୀ କିଛି ନେବି ନାହିଁ।
ବାସ୍, ଆମ ଉପରେ। ହଏ।
ହେଲା, ଗୋଟେ ଖାନି।
ତ ସେଇଟା ଭାଇ, ମାନେ ତମେ କାମ ବହୁତ କିଛି କରିପାର, କିନ୍ତୁ ୟୁଟ୍ୟୁବରେ ତମକୁ ଯୋଉ ଫେମସଟା ମିଳିବ ନା, ତମେ ଯୋଉ ନାଁଟା କମେଇବ, ସେଟା ଆଉ କୋଉଥିରେ କମେଇ ପାରିବନି। ତ ଭାଇ ଚାଲ ୟାର, ଜଲ୍ଦି ଜଲ୍ଦି ଯିବା। ମୁଁ ବହୁତ ବକ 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 ବକର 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 ବହୁତ କରିଦେଲି ନା। ଟିଫିନ୍ ଷ୍ଟଲ୍ ୟାର, ବହୁତ ଜୋରସେ ଭୋକ କଲାଣି, ଖାଇଦେବା ପାଇଁ। ବେଶ, ଖାଲି ପୁରୀ ଦିଅ, ମୁଁ ଖାଇବି। ଫାଇନାଲି ଗୋଟେ ଛୋଟିଆ ହୋଟେଲ ମିଳିଗଲା ଖାଇବା ଲାଗି। ଦାଦା ପଚାରୁଛନ୍ତି କୁଆଡ଼େ ଯିବ। ବାଲିଗୋଡ଼ା ଦାଦା, ଚିତ୍ରକୋଣ୍ଡା ଏଠୁ କେତେ କିଲୋମିଟର ହବ ଦାଦା?
ଚିତ୍ରକୋଣ୍ଡା ତ 50 କିଲୋମିଟର ତ ହବନି।
50-50 କିଲୋମିଟର ହେଇଯିବ ନାଇଁ? ଆଚ୍ଛା। ଫାଇନାଲି ୟାର ପହଞ୍ଚିଗଲି ଗୋଟେ ଛୋଟିଆ ହୋଟେଲକୁ। ତ ଆଣ୍ଟି ପଚାରୁଛନ୍ତି, କି କାମ କରୁଛ ଏଗୁଡ଼ାକ? ମୁଁ କହିଲି, ଆଣ୍ଟି, ଭିଡ଼ିଓ ବନଉଛି।
ହଁ, ସେଟା ତ ବନ୍ଦ ହେଇଯାଇଛି।
ତ ସେଠି ଦେଖିକି ସଉକ ହେଇଗଲେ, କ'ଣ ଏମିତି ମୋବାଇଲ ଫୋବାଇଲ ଧରିକି କ'ଣ କ୍ୟାମେରାରେ କରୁଛି। ତାର ବହୁତ ଲେଟ୍ ହେଲାଣି, ଭୋକ ବି ବହୁତ ଜୋରସେ ହେଉଛି, ଜଲ୍ଦି ଜଲ୍ଦି ଖାଇବା। ପୁରୀ ଆସିଯାଇଛି, ପୁରୀ କି ତରକାରୀ।
ନାଇଁ, ଆକାଉଣ୍ଟ କର ନାହିଁ, ମୁଁ ଦେବି, ଆକାଉଣ୍ଟ କର ନାହିଁ, ଦେବି ଦେବି। ମୁଁ କାଲି କଥା ହେଇଥିଲି, ସେ ପଇସା ଉଠେଇକି।
ଛାଡ଼ିଗଲୁ। ପର୍ବତ के ନଜାରେ। ଆହୁରି ଏଠୁ 50 କିଲୋମିଟର ହେଲାଣି, ଟାଇମ୍ ଏବେ 10:30 ପ୍ଲସ୍ ହେଲାଣି। ଜଲ୍ଦି ଜଲ୍ଦି ଟିକେ ବାଇକ୍ ଚଲେଇବାକୁ ପଡ଼ିବ। ଆଜି ବାହାରିବାଟା ମୋର ଲେଟ୍ ହେଇଗଲା, ବହୁତ ଲେଟ୍, ଟିକେ ନା ବହୁତ ଲେଟ୍ ହେଲା ଆଜି ବାହାରିବାଟା। ଭାଇ, MR Sinu, mister Sinu ମାରିକି ବାହାରିବ। ଘର ଅନୁଗୁଳ, ଅନୁଗୁଳ ଘର। ହଁ, ଅନୁଗୁଳ ଆସିଛି। ତମେ ଏଇପଟେ ଗାଁ? ଆଚ୍ଛା। ତ ଦି ଭାଇ ମିଳିଲେ, ମୋତେ ପଚାରିଲେ, ଭାଇ କୋଉଠି ତମ ଘର, କୋଉଠି ତୁମେ କୁଆଡ଼େ ଯାଉଛ? ବାଲିମେଳା ଛକ ଏପଟୁ ଡ୍ୟାମଟା କୋଉପଟେ? ବାଲିମେଳା ଡ୍ୟାମ କୋଉପଟେ? ଏଇପଟେ? ଆଚ୍ଛା, ହଉ। ୟାର ଦାଦା କହିଲେ ଏଇପଟେ ସିଧା ମାଡ଼ି ଚାଲ ଭାଇ। ଅବିକା ଆସିଗଲା ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲିମେଳା ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ଡ୍ୟାମ ନା କୁଆଡ଼େ ସିଧା ଚିତ୍ରକୋଣ୍ଡା ଡ୍ୟାମ ଏପଟେ 27 କିଲୋମିଟର ହବ।
ବାଲିମେଳା ସିଧା 30 କିଲୋମିଟର। ଏଇଟା ତା gate, Odisha Hydro Power Corporation Ltd। ଏଇଟା ସେ ଭିତରକୁ ଯିବା ବେଲା ଏଣ୍ଟ୍ରି କରୁଛନ୍ତି ନା ନାଇଁ? ନାଇଁ।
ନାଇଁ ତ, ବାହାରକୁ ଚାଲ, ବାହାରକୁ।
ସେମିତି ନାହିଁ ତ?
ନାଇଁ।
ହଉ।
ଗେଟ୍ ବାହାରକୁ ଚାଲ, ତ ବାହାରୁ ଯାହା କରୁଛ କର, ଭିତରୁ ନାଇଁ।
ଆଚ୍ଛା, କାଲିମେଳା ଯୋଉ ଆମର ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ଲାଣ୍ଟ ଅଛି, ସେଇଠିକି ଯାଇକି ଦେଖିବେ ବୋଲି। କାରଣ ସେଇଠିକି ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଟାଇପ୍ର ପାସ୍ ଦରକାର ହେଉଛି, ଯୋଉଟାକି ମୋ ପାଖରେ ନାହିଁ। ଭଳି ଘାଟି ୟାର। ଏମିତି ଏବେ ବାଇକ୍ ଚଲେଇକି ଯାଉଥିଲି ଚିତ୍ରକୋଣ୍ଡା ଘାଟିରେ। ଭାଇ, ଏତେ ବଡ଼ ବଡ଼ ଘାଟି, ଏମିତି ପୁରା ଏଇଟା you type ରହିଛି ଦେଖ, ପୁରା ୟୁ ଯେମିତି ସେଇ ଆକାରରେ ଘାଟି। ଭାଇ, ମାନିବାକୁ ପଡ଼ିବ, ଏତେ ବଡ଼ ବଡ଼ ଘାଟି। ତ ୟାର ସିଡ଼ି ଚଢ଼ି ଚଢ଼ି ଥକା ଲାଗିଲାଣି। ଭିଉ ଦେଖ, ଓ ଭାଇ ସାରି, କେତେ ସୁନ୍ଦର ଭିଉ ଭାଇ। ମାନେ ଦେଖ, ଏଇ ଯୋଉ ପାହାଡ଼ ଗୁଡ଼ାକ ଦେଖୁନ, ଏ ପାହାଡ଼ ଚଢ଼ିକି ଆସିଲି ଏ ଘାଟି ପାର ହେଇକି। ଏ ଓଡ଼ିଶା ତ ଯାଉଛି ଏବେ ତଳକୁ। ଭିଉ ପଏଣ୍ଟରେ ଭିଉ ଦେଖା ସରିଲା। ତ ୟାର ଜଲ୍ଦି ଜଲ୍ଦି ଯିବା, କାରଣ ଚିତ୍ରକୋଣ୍ଡା ଡ୍ୟାମ୍ ପାଇଁ ଲେଟ୍ ହେଉଛି। ଯେତେ ଜଲ୍ଦି ପାରିବି ଯିବି। ଡ୍ୟାମ୍ର ଭିଉଟା ଏପଟେ ତାର ଟିକେ ଟିକେ ଦେଖାଗଲାଣି, ଦେଖିପାରୁଥିବେ। ବାସ୍ ୟାର, ଫାଇନାଲି ପହଞ୍ଚିଗଲୁ ଚିତ୍ରକୋଣ୍ଡା ଡ୍ୟାମ। ମେଳା ବନ୍ଧ ଚିତ୍ରକୋଣ୍ଡା। ଏଟା ହଉଛି ଡ୍ୟାମ୍ର ଏଣ୍ଟ୍ରି ଗେଟ୍। ବାପରେ, ସିନ୍ ଦେଖ ରେ ଭାଇ, କେତେ ସୁନ୍ଦର। ଏଇଠି ତ ରହିବା। ଡ୍ୟାମ୍ର ଗେଟ୍, ଆଗକୁ ଡ୍ୟାମ୍ ନାହିଁ। ଯାଉଛନ୍ତି ସବୁ।
ଗଲେ ଆମର ଗୁରୁପ୍ରିୟା ସେତୁ।
ଗୁରୁପ୍ରିୟା ସେତୁ।
ସେଇଆ ଗୋଟେ ଅଛି, ତାରାବୁ ୱାଟରଫଲ୍ ଗୋଟେ ଜାଗା।
ତାପରେ ଯୋଉଟା ଆମର ତରାବ ୱାଟରଫଲ୍, ଯୋଉଟା ଗୁଞ୍ଜିୱାଡ଼ ୱାଟରଫଲ୍ କହୁଛନ୍ତି ନା? ଆଉ ଦାଦା, ଆଦିବାସୀ ଗାଁ ଭଲ ଭଲ ଅଛି କୋଉଠି ଏ ପାଖରେ?
ଭିତରେ ତ ଆମେ ଏତେ ଯାଇନୁ।
ଆଚ୍ଛା।
ଗଲେ ଜଣା ପଡ଼ିବ।
ଏଠି ଦାଦା ଏଠି ଡ୍ୟୁଟି କରୁଛନ୍ତି। ୟାର ବହୁତ ବଢ଼ିଆ ଲାଗିଲା ଦାଦାଙ୍କ ସହିତ ଦେଖା ହେଇକି। ଏପଟେ ଦେଖନ୍ତୁ କେତେ ବଢ଼ିଆ ଚିତ୍ରକୋଣ୍ଡା ୱାଟରଫଲ୍। 60 କିଲୋମିଟର ରାଇଡ୍ କରିବା ପରେ ତ ଏବେ ମୁଁ ଚିତ୍ରକୋଣ୍ଡା ଡ୍ୟାମରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ମୁଁ ବ୍ରିଜ୍ ଉପରେ ଠିଆ ହେଇକି ବ୍ଲଗିଂ କରୁଛି। ତ ୟାର ବହୁତ ବଢ଼ିଆ ଗୋଟେ ଲୋକେସନ୍, ମାନିବାକୁ ପଡ଼ିବ। ତ ମୁଁ ରୁହ, ଏପଟେ ଦେଖ, ଏମିତି ବ୍ୟାକଗ୍ରାଉଣ୍ଡଟା ଦେଖ କେତେ ବଢ଼ିଆ। ମାନେ ପାଣି ଗୁଡ଼ାକ ନା ପୁରା ନୀଳ ନୀଳ। ମୁଁ ତମକୁ ଡାଇରେକ୍ଟ ଜୁମ୍ କରିକି ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ମୁଁ ବେଶୀ ବକର ବକର ହେବିନି। ତ ତମମାନେ ଦେଖ କେତେ ବଢ଼ିଆ ଭାଇ ଭ୍ୟୁ, ମାନେ ମାନିବାକୁ ପଡ଼ିବ ଭାଇ। ବେଶୀ ବଡ଼ ଡ୍ୟାମ୍ ନାହିଁ, ଛୋଟିଆ ଡ୍ୟାମ୍ଟେ ହେଲେ ବି ବହୁତ ବଢ଼ିଆ। ଦେଖ, ଦାଦା ତ କହୁଥିଲେ ସେ ଆଡ଼େ ଅଛି ବୋଲି ଡ୍ୟାମ୍ଟା ଆଗକୁ। ଏଇଟା ଖାଲି ତାର ଗେଟ୍ କରାହେଇଛି, ସୁଇଚ୍ ଗେଟ୍ଟା। ତ ଦେଖିବା ଆଗକୁ କ'ଣ ଡ୍ୟାମ୍ ଅଛି ନା ନାହିଁ, ଦେଖିବା, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ତ ଏଇଠି ମୋର ହିରୋ ବାଇକ୍ ପୁରା ଠିଆ କରିଦେଇଛି। ପାଣି ଗୁଡ଼ାକ ପୁରା ନୀଳ ନୀଳ ଦେଖୁନ, ମାନେ ବାଗେଇକି ଦେଖେଇବି, ମାନେ ପାଣି ପୁରା ନୀଳ ନୀଳ ପାଣି। ବାପରେ। ଦେଖ ତାର ଗେଟ୍ର ପାଣି ଯୋଉ ଯାଉଛି ଏଇଟା। ଏଇପଟେ ଏରିଆ ହେଲା ଚିତ୍ରକୋଣ୍ଡା ଏରିଆ। ତ ଦେଖ, ଏପଟେ ଜଷ୍ଟ ଲିକେଜ ପାଣି ଯାଉଛି। ଦେଖ ମାନେ କୋଉ ଭଳିଆ ଏରିଆ। ଓହୋ ହୋ, ଏଇଟା ହେଉଛି ଚିତ୍ରକୋଣ୍ଡା ଏରିଆ। ବହୁତ ଟାଇମ୍ ହେଲାଣି, ମୋତେ ଭୋକ ବି ଲାଗିଲାଣି, ମୁଁ କିଛି ଖାଇନି। ତ ଦେଖିବା ଗୋଟେ ଭଲ ହୋଟେଲ ଦେଖିକି ଖାଇବା। ଭଲ ହୋଟେଲ ନାହିଁ ତ ଶସ୍ତା ମିଳିବ, ଯୋଉଟା ମିଳୁଥିବ ଖାଇଦେବା, ସେମିତି କିଛି ନାହିଁ।
ଆଗରେ ପଛ। ୱାଓ, ଏଇଟା ବୋଟିଂ ପଏଣ୍ଟ ତାର। ଦାଦା, ଏଠି ମିଲ୍ ଖାଇବା ଲାଗି କୋଉଠି ହୋଟେଲ ମିଳିବ? ହଁ, ମିଳିବ ସେ ଆଗରେ। ହଁ, ଆଚ୍ଛା, ହଉ। ୱାଟର ବୋଟ୍ ଅଛି ୟାର, ବହୁତ ବଢ଼ିଆ ଜାଗା। ୱାଓ, ଇଏ ତ ଆମେଜିଂ ୟାର, ମୁଁ ତ ଜାଣିନଥିଲି ଏତେ ବଢ଼ିଆ ଅଛି। ଦାଦା, ମିଲ୍ ହବ? ହବ ତ? ଆଚ୍ଛା। ବାଇ। ତ ୟାର ଟାଇମ୍ ଆସିକି 2ଟା ପରେ ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇନଥିଲି। ଜଲ୍ଦି ଜଲ୍ଦି ଖାଇଦେବା, ଭୋକ କଲାଣି ବହୁତ ଜୋରସେ। ହଁ, ମୋର ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା, ରାତିରେ ଟିକେ ଶୋଇବା ପାଇଁ କୋଉଠି ହେଇଗଲା ଯଦି।
କିଛି ଅସୁବିଧା ନାହିଁ।
ହଁ।
ସେଇଠି ଅଛି, କବାଟ ଦେଇକି ଶୋଇବେ।
ଆଚ୍ଛା ୟାର, ଆଣ୍ଟି କହିଲେ ଏଇଟା ଆରାମସେ ଶୋଇ ପଡ଼ିବା ରାତି ବିନ୍ଦାସ। ତ ରାତି ପାଇଁ ଆଉ ଟେନସନ୍ ନାହିଁ ଆଜି। ସେଇଟା ଗୋଟେ ଜଣେ ଟେନସନ୍ ଥାଏ ନା, ରାତି କୋଉଠି ଶୋଇବା, ଭଲ ଜାଗା ଖରାପ ଜାଗା।
କୁଆଡ଼େ ଯିବ କି?
କୁଆ ନାଇଁ, ଏ ଗୁଞ୍ଜିୱାଡ଼ା ୱାଟରଫଲ୍ ଯିବା କାଲି। ଗୁଞ୍ଜିୱାଡ଼ା ୱାଟରଫଲ୍ ଜାଣିଛନ୍ତି? ସେ ଆନ୍ଧ୍ରପ୍ରଦେଶର ବର୍ଡରରେ, ଆନ୍ଧ୍ର ବର୍ଡରରେ। ହଁ, ସେଇଠିକି ଯିବା। ୟାର, ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଯିବା, ଟାଇମ୍ ହେଲାଣି। ନା, ଏ ଆଇଲ୍ୟାଣ୍ଡ ଟାଇପ୍ର ଯୋଉ ମଝିରେ ଅଛି, ସେଗୁଡ଼ାକରେ ନାହିଁ।
ସେ ଲାଇନ୍ ଅଛି, ସେ ଲାଇନ୍ରେ ଗାଡ଼ି ନାହିଁ, ଏ ଲାଇନ୍ରେ ବେଶୀ ଅଛି।
ହଁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜାଗା ଅଛି। ସୁନ୍ଦର ସଂସାର। ଫଟୋ ସୁଟିଂ ଆଲା, କିନ୍ତୁ ଭିଡ଼ିଓ ବନା ହେଇଛି। ଫିର୍ ବି ଦେଖ ଭାଇ, କେତେ ମସ୍ତ ଜାଗା। ପାର୍କଟା ହେଇଛି, କିନ୍ତୁ ଏତେ ଭଲ ନାହିଁ, ଫିର୍ ବି ଠିକ୍ ଠାକ୍ ଲାଗୁଛି ମୋତେ। ଏତେ ବଡ଼ ପାର୍କରେ କେହି ନାହିଁ। ଆମ ଅନୁଗୁଳ ହେଇଥିଲେ ତ ଭରି ଯାଇଥାନ୍ତେ ଲୋକ। ଫାଇନାଲି ୟାର ଆସିକି ପହଞ୍ଚିଗଲି ବାଲିମେଳା ବନ୍ଧ। ୟାର ତିନି ଥର, ଚାରି ପାଞ୍ଚ ଥର ମୁଁ ଦେଖିଲିଣି ଏ ବୋର୍ଡଟାକୁ, ବାଲିମେଳା ବାଲି। ଏଇଟା ବହୁତ ଲମ୍ବା, ଏ ଡ୍ୟାମଟା ବହୁତ ବଡ଼ ଆଉ ବହୁତ ଲମ୍ବା। ଏଇଟା ବାଲିମେଳା ଡ୍ୟାମ, ମାନେ ଏଇଟା ବହୁତ ବଡ଼ ଡ୍ୟାମ ଗୋଟେ। ତ ୟାର ଫାଇନାଲି ଆସିକି ପହଞ୍ଚିଗଲି ବାଲିମେଳା ଡ୍ୟାମ। ତ ଏଟାକୁ ତ ମୁଁ କେତେବେଳେ ପହଞ୍ଚିଲିଣି, ମାନେ ତିନିଟା ଷ୍ଟେପ୍ରେ ମୁଁ ୟାକୁ ଦେଖେଇଲିଣି। ଗୋଟେ ହେଲା ତାର ବନ୍ଧ ଯୋଉଟା ବାନ୍ଧିଛନ୍ତି ଯୋଉଟା, ତାପରେ ଆଉ ଗୋଟେ ହେଲା ଯୋଉଟା ମାନେ ବୋଟ୍, ବଡ଼ ବଡ଼ ବୋଟ୍ ସବୁ ଲାଗିଛି। ସେ ମୁଣ୍ଡରେ ଦେଖିପାରୁଥିବେ, ସେଇପଟେ ସବୁ ବଡ଼ ବଡ଼ ବୋଟ୍ ଲାଗିଛି। ତ ଏଇ ଯୋଉ ପାହାଡ଼ ଗୁଡ଼ାକ ଦେଖାଯାଉଛି, ବଡ଼ ବଡ଼ ପାହାଡ଼ ଗୁଡ଼ାକ, ସେ ଭିତରେ ସବୁ ଗାଁ ଅଛି, ତ ସେଥିଲାଗି ସେ ବୋଟ୍ ଗୁଡ଼ାକ ଲାଗିଛି। ତ ଫାଇନାଲି ଏଇଟା ହେଉଛି ତାର ଲାଷ୍ଟ ପଏଣ୍ଟ, ବାଲିମେଳା ଡ୍ୟାମ୍ର ଏଇ ପଏଣ୍ଟଟା ହେଉଛି ଲାଷ୍ଟ ପଏଣ୍ଟ। ତ ମୁଁ ଯେଉଁ ବୋଟ୍ ଯେଉଁ ପଟେ ଲାଗିଥିଲା, ସେଇଟା ହେଲା ଫାଷ୍ଟ ପଏଣ୍ଟ ସେପଟେ ମୁଣ୍ଡରେ, ଆଉ ଏଇପଟଟା ହେଉଛି ମୋର, ମୁଁ ଯେଉଁ ପଟେ ଅଛି ଏବେ, ସେଇଟା ହେଲା ଲାଷ୍ଟ ପଏଣ୍ଟ, ଏବେ ଯେଉଁଟା ଚାଲି ଚାଲି ଯାଉଛି। ଆଉ ପଛପଟେ ଦେଖିପାରୁଥିବେ ଭିଉ କେତେ ବଢ଼ିଆ। ପୁରା ଜଙ୍ଗଲ ଭିତରେ ଏରିଆଟା। କିନ୍ତୁ ଭାଇ, ଯେଉଁ ଭିଉଟା ଆସୁଛି ନା, ପୁରା ଗଜବ, ବହୁତ ବଢ଼ିଆ ଲାଗୁଛି ଭାଇ। ମାନେ ଏଇପଟେ ମୋର ଅପୋଜିଟ୍ ସାଇଡ଼୍ ମାନେ ସନସେଟ୍ ହେଉଛି, ବହୁତ ବଢ଼ିଆ ଅସମ ଭିଉ ଆସୁଛି। ମୁଁ କିଛି କହିବିନି, ତମକୁ ଦେଖେଇ ଦେଉଛି। ଦେଖ କେତେ ସୁନ୍ଦର ଭିଉ ଆସୁଛି, ଦେଖ ଭାଇ, ବହୁତ ସୁନ୍ଦର ଭିଉ ଆସୁଛି ଭାଇ।